ରେଳ ଯୋଗେ ପରିବହନ ବେଳେ କଣ୍ଟେନରରୁ ଲିକ୍ ହେଲା ଅମ୍ଳଜାନ। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନ ନିକଟରେ ଅକ୍ସିଜେନ୍ ଲିକ୍ ହୋଇଥିବା ସୂଚନା ମିଳିଛି। 20ରୁ ଉର୍ଦ୍ଧ୍ୱ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ାରୁ ରାୟଗଡ଼ା ଯାଉଥିବା ସମୟରେ କେସିଙ୍ଗା ଷ୍ଟେସନ ନିକଟରେ ଲିକ୍ ହେଉଥିବା ଜଣାପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲିକ୍ ବନ୍ଦ କରିବାକୁ ଚେଷ୍ଟା ଚଳାଇଛନ୍ତି। ଝାରସୁଗୁଡ଼ାରୁ ଏକ ଟିମ୍ କେସିଙ୍ଗା ଆସୁଥିବା ରେଲୱେ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ରେଳ ଯୋଗେ ପରିବହନ ସମୟରେ କଣ୍ଟେନରରୁ ଲିକ୍ ହୋଇଛି ଅମ୍ଳଜାନ ଏବଂ ଲିକ୍କୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କିଭଳି ଭାବରେ ଚାଲିଛି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ଯାହା ରହିଛି ଆମ ପାଖରେ ସୂଚନା ରହିଛି ଯେ ରେଳ ଯୋଗେ ଅକ୍ସିଜେନ ପରିବହନ ହଉଥିଲା ଏବଂ କଣ୍ଟେନରରୁ ଯାହା କେସିଙ୍ଗା ନିକଟରେ ଲିକ୍ ହୋଇଥିବାର ଯାହା ଜଣା ପଡିଛି। ଏବଂ ସେଇ ଘଟଣା ଯେତେବେଳେ ଜାଣିଥିଲେ ରେଳ ବିଭାଗର କିଛି କର୍ମଚାରୀ, କିଛି ଅଫିସର ସେଇ ରେଳରେ ଆସୁଥିଲେ, ଝାରସୁଗୁଡାରୁ କେସିଙ୍ଗା ଆସୁଥିଲେ ଏବଂ ସେମାନେ ଜାଣିପାରିଥିଲେ କେସିଙ୍ଗା ପାଖରେ ଅକ୍ସିଜେନ ଲିକ୍ ହେଉଛି ବୋଲିକି। ଏବଂ ତୁରନ୍ତ ସେମାନେ ଯେତେବେଳେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିଥିଲେ ଏବଂ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ବର୍ତ୍ତମାନ ଅମ୍ଳଜାନକୁ କିଭଳି ଭାବରେ ରୋକିବେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବଂ ମୋଟାମୋଟି ଆମେ ଯଦି କହିବା ତାହେଲେ 20ରୁ ଉର୍ଦ୍ଧ୍ୱ କଣ୍ଟେନରରେ ଝାରସୁଗୁଡା ଠାରୁ ରାୟଗଡା ଯାଉଥିବାର ଯାହା ସୂଚନା ରହିଛି ଅକ୍ସିଜେନ, ଏବଂ ଯେତେବେଳେ ଲିକ୍ ହେଇଥିଲା ତାକୁ ନେଇକି ବର୍ତ୍ତମାନ ଅଗ୍ନିଶମ ବିଭାଗ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି କିଭଳି ଭାବରେ ରୋକିପାରିବେ। ଏବଂ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛନ୍ତି ଏବଂ ରୋକିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ନିହାତି ପ୍ରବୀଣ, କେଉଁ ସମୟରେ ଜଣା ପଡ଼ିଥିଲା ଅକ୍ସିଜେନ ଲିକ୍ ହେବା ନେଇ ଏବଂ କେତେ ସମୟ ଧରି ବର୍ତ୍ତମାନ ଉଦ୍ୟମ ଚାଲିଛି, କେତେବେଳେ ପହଞ୍ଚିଛନ୍ତି ଅଗ୍ନିଶମ କର୍ମଚାରୀ?
ଦେଖନ୍ତୁ, ଯେତେବେଳେ ଏକ ଟିମ୍ ଆସୁଥିଲେ ଝାରସୁଗୁଡାରୁ, ରେଳ ବିଭାଗର କିଛି ଟିମ୍ ଆସିଥିଲେ, ସେମାନେ କେସିଙ୍ଗା ପାଖରେ ହିଁ ଜାଣିଥିଲେ ଯେ ଅକ୍ସିଜେନ ଲିକ୍ ହଉଛି ବୋଲିକି ଏବଂ ତୁରନ୍ତ ସେମାନେ ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଖବର କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇକି ସେଇଠି ଉଦ୍ୟମ ଜାରି ରହିଛି ଯେ କିଭଳି ଭାବରେ ତାକୁ ରୋକିପାରିବେ। ଏବଂ ମୋଟାମୋଟି ଯଦି କୁହାଯିବ ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଲିକ୍ ହୋଇଥିବା ଯାହା ରହିଛି ଏବଂ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ କିଭଳି ଭାବରେ ରୋକିପାରିବେ।
ଏବଂ ପ୍ରବୀଣ, 20ରୁ ଉର୍ଦ୍ଧ୍ୱ କଣ୍ଟେନର ରହିଛି ସେହି ସ୍ଥାନରେ ଏବଂ ଝାରସୁଗୁଡ଼ାରୁ ରାୟଗଡ଼ା ଯାଉଥିଲା ଟ୍ରେନ୍ ଯୋଗେ କଣ୍ଟେନର ଗୁଡ଼ିକ, ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଝାରସୁଗୁଡାରୁ ଅକ୍ସିଜେନ ଲୋଡ ହେଇକି ରାୟଗଡା ଯାଉଥିବାର ଯାହା ସୂଚନା ରହିଛି ଏବଂ ଯେତେବେଳେ ସେଇଠୁ ବାହାରିଥିଲେ, ବାହାରିଲା ପରେ କେସିଙ୍ଗା ନିକଟରେ ହିଁ ଜଣା ପଡିଥିଲା ଯେ ଲିକ୍ ହେଇଛି ବୋଲିକି। ଏବଂ ସମସ୍ତ ଯୋଉ କଣ୍ଟେନର ରହିଥିଲା, ଯୋଉ 20ଟି କଣ୍ଟେନର ପାଖାପାଖି ରହିଥିଲା, ସେଇଥିରେ ଯୋଉ ଲୋଡ ହେଇଥିଲା ସେଇଟା ପାଖାପାଖି କେସିଙ୍ଗା ପାଖରେ ହିଁ ଲିକ୍ ହେଇଥିବାର ସୂଚନା ରହିଛି ଏବଂ ସବୁ ଯାଉଥିଲା ରାୟଗଡା ବୋଲିକି ଯାହା ସୂଚନା ରହିଛି।
ବହୁତ ଧନ୍ୟବାଦ ପ୍ରବୀଣ ପଟ୍ଟନାୟକ, ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କଣ୍ଟେନରରୁ ଲିକ୍ ହୋଇଛି ଅମ୍ଳଜାନ, ରେଳ ଯୋଗେ ପରିବହନ ହେଉଥିଲା ଅକ୍ସିଜେନ ଏବଂ କଣ୍ଟେନରରେ ଏବଂ ଯାହା ସୂଚନା ରହିଛି କେସିଙ୍ଗା ରେଳ ଷ୍ଟେସନ ନିକଟରେ ଅକ୍ସିଜେନ ଲିକ୍ ହୋଇଥିବା ନେଇ ଜଣାପଡ଼ିଥିଲା ଏବଂ 20ରୁ ଉର୍ଦ୍ଧ୍ୱ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ାରୁ ରାୟଗଡ଼ା ଯାଉଥିବା ସମୟରେ ଏହି ଅଘଟଣ ଘଟିଛି। କେସିଙ୍ଗା ଷ୍ଟେସନ ନିକଟରେ ଲିକ୍ ହେଉଥିବା ଜଣାପଡ଼ିବା ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ଲିକ୍ ବନ୍ଦ କରିବା ପାଇଁ ଚେଷ୍ଟା ଜାରି ରହିଛି।